ଘରେ ସଦାବେଳେ ସେ ସାର୍ ସବୁ ଝିଅଙ୍କୁ କହୁଛନ୍ତି, ତମେ ଏକୁଟିଆ ଅଛ, ମୁଁ ତମ ପାଖକୁ ଯିବି। ଏସବୁ କହିବା କଣ ଦରକାର?
କିଏ ସାର୍?
ସେ ଶତ୍ରୁଘ୍ନ ସାମଲ, ସେ ଏଠି ଆସି ପହଞ୍ଚିବା ଦରକାର, ଆମକୁ ନ୍ୟାୟ ମିଳିବା ଦରକାର। ତାର ଏସବୁ କହିବା କଣ ଦରକାର? ସିଏ କହିଛି ଆମକୁ, ଆମ ଝିଅମାନଙ୍କୁ। ଶତ୍ରୁଘ୍ନ ସାମଲ ସେ ଏଠି ଆସି ପହଞ୍ଚିବା ଦରକାର। ସିଏ ଆମ ଅଧ୍ୟକ୍ଷ, ଆମ ଡ୍ରାମା ଡିପାର୍ଟମେଣ୍ଟର। ଆମ ସବୁ ଝିଅମାନଙ୍କୁ, ଗୋଟେ ଝିଅ ନୁହଁ, 15 15 ଜଣ ଝିଅଙ୍କୁ କହିଛନ୍ତି।
ଆମ କଲେଜ ବହୁତ ଭଲ। ଆମ କଲେଜ ଏଇଭଳିଆ ଅନ୍ୟାୟ ଦୂର ହବା ଦରକାର। ଆମ କଲେଜରୁ, ଓଡ଼ିଶାର ସବୁ କଲେଜରୁ ଦୂର ହବା ଦରକାର। ଆମକୁ ନ୍ୟାୟ ଦରକାର।
ଉତ୍କଳ ସଂଗୀତ ମହାବିଦ୍ୟାଳୟରେ ଛାତ୍ରୀ ନିର୍ଯାତନାକୁ ନେଇ ସାଙ୍ଘାତିକ ଅଭିଯୋଗ ଆସିବା ପରେ ଭିତରେ ବିଭିନ୍ନ ଛାତ୍ରଛାତ୍ରୀ ଏବଂ ଯେଉଁ କୁହାଯାଉଛି କମିଶନରେଟ୍ ପୋଲିସ ଏବଂ ଯେଉଁ କମିଟିରୁ 3 ଜଣ ଆସିଛନ୍ତି, ତାଙ୍କ ମଧ୍ୟରେ ଆଲୋଚନା ବର୍ତ୍ତମାନ ସୁଦ୍ଧା ଜାରି ରହିଛି। 2 ଘଣ୍ଟାରୁ ଅଧିକ ସମୟ ଧରି ଯେଉଁ ଆଲୋଚନା ଜାରି ରହିଛି ଏବଂ ଗୋଟିଏ ଅଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି ଏବଂ ସେଇ ଅଡ଼ିଓରେ କୁହାଯାଉଛି କି ଯେଉଁ ଅଧ୍ୟାପକ ଯିଏ ନାଟ୍ୟ ବିଭାଗର ରହିଛନ୍ତି, ଡ୍ରାମା ଡିପାର୍ଟମେଣ୍ଟର ଅଧ୍ୟାପକ ରହିଛନ୍ତି, ତାଙ୍କ ନାଁରେ ଅଭିଯୋଗ ଆସୁଛି। ଶତ୍ରୁଘ୍ନ ସାମଲ ନାମକ ଯେଉଁ ଅଧ୍ୟାପକ ରହିଛନ୍ତି, ତାଙ୍କ ନାଁରେ ଯେତେବେଳେ ଅଭିଯୋଗ ରହିଛି, ଗୋଟିଏ ଭିଡ଼ିଓ ଅଡ଼ିଓ ଯେତେବେଳେ ଭାଇରାଲ ହେଉଛି ଏବଂ ଭାଇରାଲ ହେବା ପରେ ସେଇ ଅଡ଼ିଓଟି କାହାର ତାକୁ ନେଇ ଯେତେବେଳେ ପୋଲିସ ତଦନ୍ତ କରୁଛି ଏବଂ ଏଇ ଘଟଣାକୁ ନେଇ ଯେତେବେଳେ ଆଜି ରାସ୍ତା ରୋକ କରିଥିଲେ ଛାତ୍ରୀଛାତ୍ର ଏବଂ ଛାତ୍ରୀଛାତ୍ର ଯେତେବେଳେ ଅଭିଯୋଗ କରୁଛନ୍ତି, ସେଇ ଅଧ୍ୟାପକଙ୍କ ଗିରଫଦାରୀ ଦାବି କରୁଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 7 8ଟି ଅଡ଼ିଓ ଯେତେବେଳେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଏବଂ ଜଣେ ଛାତ୍ରୀଙ୍କୁ ସେଇ ଅଧ୍ୟାପକ ଜଣକ ସେଇ ସବୁ ତମାମ କଥା କହୁଥିବା ଯାହା ଦାବି କରୁଛନ୍ତି ଛାତ୍ରଛାତ୍ରୀ, କିନ୍ତୁ ଏହାର ତଦନ୍ତ କଲେ ଜଣାପଡ଼ିବ କି ଶତ୍ରୁଘ୍ନ ସାମଲ ନାମକ ଯେଉଁ ଅଧ୍ୟାପକ ରହିଛନ୍ତି, ସେଇ ଅଡ଼ିଓଟି ତାଙ୍କର ନା ଆଉ କାହାର, ତା ଉପରୁ ପରଦା ଉଠିବାର ଆବଶ୍ୟକତା ରହିଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏଇ କଥା ଉପରୁ ପରଦା ଉଠିବ ଏବଂ ପରଦା ଉଠିବା ପରେ ଜଣାପଡ଼ିବ ଅଧ୍ୟାପକଙ୍କର କେତେ ସମ୍ପୃକ୍ତି ରହିଛି, ତାହା ତ ପର ଘଟଣା। କିନ୍ତୁ ଆଜି ଯେଉଁଭଳି ଭାବରେ ଗୋଟିଏ କମିଟି, ଉଚ୍ଚସ୍ତରୀୟ କମିଟି ଆସିଛନ୍ତି ସଂସ୍କୃତି ବିଭାଗରୁ ଏବଂ ତା ସହିତ କମିଶନରେଟ୍ ପୋଲିସ ଏବଂ କଲେଜ କର୍ତ୍ତୃପକ୍ଷ, ଛାତ୍ରୀଛାତ୍ର ସମସ୍ତଙ୍କ ମଧ୍ୟରେ ଆଲୋଚନା ଜାରି ରହିଛି। ବର୍ତ୍ତମାନ 2 ଘଣ୍ଟାରୁ ଅଧିକ ସମୟ ଆପଣ ଦେଖୁଛନ୍ତି, ଗଣମାଧ୍ୟମକୁ ଯଦିଓ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ନାହିଁ, ତେଣୁ କରିକି ଆପଣ ଦେଖୁଛନ୍ତି ତାଲା ଝୁଲେଇ ଦିଆଯାଇଛି, କିନ୍ତୁ ଭିତରେ ଚାଲିଛି ବିଚାର ବିମର୍ଶ। ଏବଂ ଯେଉଁ ଅଧ୍ୟାପକଙ୍କ ନାଁ ସାମ୍ନାକୁ ଆସୁଛି, ସେ ନାଟ୍ୟ ବିଭାଗର ଶତ୍ରୁଘ୍ନ ସାମଲ ବୋଲି ଯାହା ଶୁଣିବାକୁ ମିଳୁଛି ଏବଂ ଯେଉଁ କଥାକୁ ବିରୋଧ କରି ଆଜି ଛାତ୍ରୀଛାତ୍ର ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ପ୍ରତିରୋଧ କରିଥିଲେ। ପ୍ରତିରୋଧ କରିବା ପରେ ସେମାନଙ୍କର ଦାବି ଏହା ରହୁଛି କି ବିଗତ ଦିନରେ ସେମାନେ କଲେଜ କର୍ତ୍ତୃପକ୍ଷକୁ ଏ ସଂକ୍ରାନ୍ତରେ ଜଣାଇଥିଲେ, ଯେଉଁ ଅଧ୍ୟାପକଙ୍କ ନାଁ ସାମ୍ନାକୁ ଆସୁଛି ତାଙ୍କ ବିରୋଧରେ ମଧ୍ୟ ବିଭିନ୍ନ ସମୟରେ ଅଭିଯୋଗ ହେବା ପରେ ମଧ୍ୟ ଏମିତି ଗୋଟିଏ କାର୍ଯ୍ୟାନୁଷ୍ଠାନ ନ ନିଆଯିବା ପରେ ଆଜି ରାଜରାସ୍ତାକୁ ଓହ୍ଲାଇଥିଲେ। ଏବଂ ରାଜରାସ୍ତାକୁ ଓହ୍ଲାଇବା ପରେ ଯେତେବେଳେ ଗଣମାଧ୍ୟମରେ ଏଇ ଘଟଣା ସାମ୍ନାକୁ ଆସିଲା, ପରବର୍ତ୍ତୀ ସମୟରେ ଆପଣ ଦେଖୁଛନ୍ତି ଭିତରେ 2 ଘଣ୍ଟାରୁ ଅଧିକ ସମୟ ଧରି ବିଚାର ବିମର୍ଶ ଚାଲିଛି, ଆଲୋଚନା ଜାରି ରହିଛି ଏବଂ ଆଲୋଚନା ପରେ ଜଣାପଡ଼ିବ ପ୍ରକୃତରେ ଯଦି ଏଇ ଘଟଣା ସତ, ଯେଉଁ ଛାତ୍ରୀ ଜଣକ ଅଭିଯୋଗ କରୁଛନ୍ତି ନିର୍ଯାତନାର ଅଭିଯୋଗ, ତାହା ବାସ୍ତବିକ ଭାବରେ କେତେ ସତ୍ୟାସତ୍ୟ ସେଥିରେ ଅଛି। ଯଦି ବି ସତ୍ୟାସତ୍ୟ ଅଛି, ଯେଉଁ ଅଧ୍ୟାପକଙ୍କ ନାଁ ସାମ୍ନାକୁ ଆସୁଛି ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାଙ୍କ ପ୍ରତି କ'ଣ ଦୃଢ଼ ପଦକ୍ଷେପ କଲେଜ କର୍ତ୍ତୃପକ୍ଷ ନେଉଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।